Hi everyone, welcome to my channel Sumitra Parida. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, ମୋ ଦେହ ବହୁତ ଖରାପ ଅଛି। ତ ଦେହ ଖରାପ ଭିତରେ ବି ଆମେ ମାର୍କେଟିଂ କରିବାକୁ ଯାଉଛୁ। ମୋ ଦିଦିର ମ୍ୟାରେଜ୍ ଅଛି, ତ ମୁଁ ରେଡ଼ି ହେଇ ଆସିଛି, କିନ୍ତୁ ସେମାନେ ଆସିନାହାନ୍ତି। ନହେଲେ ଯିବୁ। କ'ଣ କ'ଣ ମାର୍କେଟିଂ କରୁଛୁ ଆପଣମାନଙ୍କୁ ସବୁ ଦେଖେଇବି। ଆମେ ଏବେ ନଈରେ ପାର ହେଇକି ପୁରା ଯିବୁ। ତଣ୍ଟି ପଡ଼ିଯାଇଛି। ଏଇଟା ଆମର ଏଇ ଘାଟରେ ଆମେ ପାର ହେଇକି ଯିବୁ। ଦେଖିବା, ଗାଈ ବି ପାର ହେଉଛନ୍ତି। କେତେ ବଡ଼ ନଈ! ତମେ କ'ଣ କ'ଣ କିଣିବ କୁହ? ତମେ କ'ଣ କ'ଣ କିଣିବ? ଶୁଣ, କୁହ, କ'ଣ କ'ଣ କିଣିବ? ଗୋଟେ କାନ ଫୁଲ କିଣିବ, ଗୋଟେ ନାକ ଫୁଲ କିଣିବ, ଗୋଟେ ଚୁଡ଼ି କିଣିବ। ବାବୁ ବୋଲି ଛୁଆଟିର ମନ କୋଉ ଭଳିଆ ହେଉଛି ନା, ମୋତେ କେହି କିଛି କହିବେ। ଭାଇ ସେପଟରେ। ଆମେ ଯାଉଛୁ ଅଟୋରେ। ଇଏ କୋଉଠି ହେଇପାରିଲାନି, ଆମେ ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ମୋ ଦିଦି ଯାଉଛି। ମୁଁ କାହିଁକି ଦୁଃଖ ଅଛି। ଭାଇନା କୁଆଡ଼େ ଯିବେ? ଭାଇନା କୁଆଡ଼େ ଯିବେ? ଭାଇନା ରାଗି ଯାଇଛନ୍ତି, ତାଙ୍କ ମୁଡ୍ ବହୁତ ଅଫ୍ ଅଛି। ଯାହା ବି ହଉ, ଆମକୁ ନେଇକି ଛାଡ଼ିଦେଲେ ହେଲା। ଇଏ ଏବେ କିଣିବା ପାଇଁ ଚାଲିଲେ ଆଗରେ, ପୁରା ଆଗରେ ଚାଲିଛନ୍ତି, ପୁରା ଲାଟ ସାହେବ ଭଳିଆ। ମୁଁ ତମର ଭିଡ଼ିଓ କରୁଛି। ମୁଁ ଯାଉଛି, ତମେ ଚାଲୁନ ଆଗରେ, ତମେ ଆଗରେ ଚାଲ। ତମେ ସବୁ କିଣିବ, ମୁଁ ତମ ଭିଡ଼ିଓ କରିବି। ଭାଇ ପୁରା ହିରୋ ଭଳିଆ ଦେଖାଯାଉଛି, କାଚ ପୁରା। ଭାଇ, କ'ଣ ନେବ ତମେ?
ସୁନା କିଛି ନମୁ ଝିଅ ବା।
ଅନି ସୁନା କିଛି ନେବ, ଝିଅ ବାହାଘର ହବ ଭାଇ କହିଲେ। ଏମାନେ କ'ଣ କିଛି ଜିନିଷ କିଣିବେ। ମୋତେ ଦେଖ, ମୁଁ ଟିକେ ଫଟୋ ନେଇଯାଏ।
ଦେଖ।
ଭଲ ଲାଗୁଛି ପା।
ଝିଅ ଦେଖୁ।
ଭଲ ଲାଗୁଛି ତମକୁ, ବହୁତ ମାନ୍ୟ।
ଦି ତିନିଟା ଥାଲେ ଗୋଟେ ଘୁଙ୍ଗୁର ଅଛି, ଏଠି ଦୁଇଟା ତିନିଟା ଏମିତି ଥିବ। ନାଇଁ ସେଟା।
ତୁମକୁ ଭଲ ଲାଗୁଛି ଡିଜାଇନ, ମତେ ଭଲ
ଡେଲି ୟୁଜ୍ ପାଇଁ କହୁଛନ୍ତି ଆପଣ?
ନା।
ପତଳା ଡେଲି ୟୁଜ୍ କରିବା ପାଇଁ ଥୋଳେ ଘୁଙ୍ଗୁର, ସ୍ମଲ୍ ଘୁଙ୍ଗୁର। ଏଗୁଡ଼ା ବିଷୟରେ କ'ଣ? ଏଇଟା ସବୁ ମ୍ୟାରେଜ୍ ପର୍ପସ୍ ପାଇଁ।
ସେ ବାଗ ଲାଗୁନି, ପୁରୁଣା ଡିଜାଇନ ସବୁ।
ଏଇଟା ତ ଆଉ କ'ଣ ଅଛି?
ଚଳିବ, ଚଳିବ।
ଆଜିକାଲି ନେଇପାରିବେନି, ସେ ମନା କଲେ।
ହଁ, ଭଲ ଲାଗୁଛି।
ମରିଯିବ ସେ ମୋବାଇଲ।
ଭଲ ଲାଗୁଛି। ତମକୁ ଭଲ ଲାଗୁଛି? ହଁ, ତମକୁ ଭଲ ଲାଗୁଛି? ତମେ ଖୁସି ଅଛ ମ୍ୟାରେଜ ପାଇଁ? ପୁରା ଉଛ ନଉଛ।
ଏଇ ଦିଟା ନମୁନା ଏବେ ହେଲା।
ବାଛିକି ରଖିଦେଇ ଯାଅ।
ଏଇଟା କେତେ ପଡ଼ିବ?
ଦେଖିବା।
ଲୋ ଭାଇକି ଏ ଦେଇ ଶୁଣୁ, ଭାଇକି କହିଲୁ କ'ଣ କହିଲେ? କହିଲୁ କ'ଣ କହିଲେ?
ଭାଇ କହିଲେ ଯଦି ମୁଁ ଏଇନା ଦେଇଦେମି ଆଉ ବାହାଘରକୁ କହିବେନି ମତେ କିଛି ଦବ।
ହଉ, ତାପରେ ସେଇଠି ତାପରେ ତୁ କଥା।
କଣ କଥା?
ଇଏ ମୋ ବାହାଘରକୁ ଦେଇ, ମୋ ବାହାଘରକୁ କ'ଣ ଦବୁ? ନା ନା, ସେ ହେଲା ଦବ ତଣ୍ଟିଟା ମୁଁ ଦେବି। ମତେ ତମେ ସବୁ କ'ଣ ଦବ କୁହ? ସବୁଠୁ ସାନ ସିଏ ନବ, ତାପରେ ମୁଁ ବୋଧେ ନେବିନି ବୋଧେ, ମୁଁ ବା ସାନ। ଇଏ କ'ଣ ଦବ?
ମୁଁ ତ ମୂର୍ତ୍ତି ଦେମି।
ଏଇ ତ।
ମୁଁ ତତେ ଖୁସିରେ ଗୋଟେ ମୂର୍ତ୍ତି ଦେବି।
ବେକାରିଆ ଲୋକ।
ଅପମାନ କରିବନି କହିଦେଉଛି। ହେଇଗଲା ଆମର।
ସୁମିତ୍ରା ପରିଡ଼ା ସବସ୍କ୍ରାଇବ୍ କରିଦେବେ।
ଏବେ ଚାଲିଲୁ ଷ୍ଟେସନାରୀ ଦୋକାନକୁ। ସୁନା କିଣା ସରିଗଲା, ଷ୍ଟେସନାରୀ ଏବେ ଦେଖିବୁ ଆମେ। ଏଇଟା ନା ହୁଁ, ଆଉ ଏଇ ଲଗେଜଟା ଭିଣେଇଙ୍କ ପାଇଁ ଯିବ ନା ଲୋ? ଏଇଟା ଆମ ଭିଣେଇଙ୍କ ପାଇଁ ଗଲା, ଆଉ ସେଇଟା ଆମ ଭିଣେଇଙ୍କ ଭଉଣୀ, ସେ ଦିଦିଙ୍କ ପାଇଁ ଯିବ। ଆଉ ମୋ ଦିଦିର ଏଇଟା ଯିବ, ଏଇଟା ଯିବ। ଆମେ ସବୁ ନେଇଗଲୁ। ଆଉ କଣ ଯିବ? ଆଉ ସବୁ ଆମର ମକର ମେଳାରେ ସବୁ ଆମର ଫର୍ଣ୍ଣିଚର ସବୁ କିଣା ହେଇସାରିଛି।
ସିଏ ଦେଖିବ ବଇନାର ପାନିଆ ଲେଖା ହେଇଛି।
ଆମେ ସବୁ ଖାଲି ଯାହା ଷ୍ଟେସନାରୀ ଜିନିଷ ସବୁ ଦୋକାନଟା ଦେଖିକି।
ବସି ଆଖି କୋଉଠି କୋଉ ରେଟ୍ କଣ।
ସିଏ ଜାଣିନାହାନ୍ତି କଣ ପାଉଡର କେତେ ରେଟ୍ ଅଛି।
ବଡ଼ ସେ କହିଥିବ 100 ଗ୍ରାମ 200 ଗ୍ରାମ କହିଥିବ।
ଭିଣେଇଙ୍କର କ'ଣ କ'ଣ ଜିନିଷ ସବୁ ଦେଖିବା।
ସେଣ୍ଟ ଗୋଟେ, ସୁଇଟ୍ ଛୋଟ ଲେଗେଲ ସାବୁନ ଗୋଟେ।
ଭାଇ, ଯଦି ମୋ ଭିଡ଼ିଓ ଦେଖୁଥିବ ତାହେଲେ ଗୋଟେ ଲାଇକ୍ କରିଦେବ, ଆଉ ସେୟାର କରିଦେବ, ଆଉ ସବସ୍କ୍ରାଇବ୍ କରିଦେବ।
କାଜଲ ଗୋଟେ 10 ଟଙ୍କା। 50 ଗୋଟେ।
ଆଉ ତମ ପାଇଁ ଇଜି ଯାଇଛି, ଆଉ ତମ ପାଇଁ କମ୍ଫର୍ଟ ଯାଇଛି, ଡ୍ରେସ୍ ଧୋଇବ। ଆଉ କ'ଣ ଆଉ ତମ ପାଇଁ ଏଇଠି ଯାଇଛି, ସେଫ୍ ହବ, ତମ ଦାଢ଼ି ସେଭ୍ କରିବ, ଆଉ ସେଲୁନ୍ ଯିବନି ହେଲା।
ଟିକିଲି ଗୋଟେ। ଗୋଟେ।
ଆମକୁ ଚା ଦିଆହେଲା।
ତାପରେ?
ତାପରେ କ'ଣ ଆସିବ କିଏ ଜାଣେ।
ତାପରେ ଆସିବ ଖାଇବା। ଏଇଟା।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଚକାଡୋଳା ପରିଧାନରେ। ଏମାନେ ସବୁ ଚାଲିଛନ୍ତି। କ'ଣ କ'ଣ ପାଇଁ ଠିଆ ହେଇଛୁ? ଆସୁନୁ।
କେତେ ମୁହଁ ଦେଖି।
ଆଗେ ଲୁଗା ଫାଷ୍ଟ କିଣିଦେବା, ତାପରେ କ'ଣ ଦେଖିବା। ଆଉ ମତୁରେ ଦେଖିବା ଭିତରଟା କୋଉ ଭଳିଆ ହେଇଛି। ଦୋକାନ ସବୁ କିନ୍ତୁ ବହୁତ ଭଲ ଜିନିଷ ମିଳେ। ଗୋଟେ ରିଲ୍ସ କଲେ ଭଲ ହବନି?
ଏଇଟା ନେଇଯିବେ।
ତାଙ୍କର ସବୁ ଆସେ। ଆମେ ସବୁ କିଣୁଛୁ। ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ଅବସ୍ଥା ହେଲାଣି ଛୁଆଟିର, ଶାଢ଼ୀ କିଣୁ କିଣୁ ଫୋନରେ ପୁଣି କଥା ହେଉଛି। ଏଇ ଏଇ, କେତେ କଥା ହଉଛୁ ଏ? କେତେ କଥା ହଉଛୁ? ଆମର ଜିନିଷ କିଣାକିଣି ଏବେ ସରିଗଲା। ଶିବା ଟେକି ପାରୁନି ବୋଲି କୋଉ କୌଶଳରେ ନଉଛି। ବା, ତ ଖାଲି ଗପିଆରେ ବ୍ୟସ୍ତ ୟାର। ଆମେ ଏବେ ଘରକୁ ଚାଲିଲୁ। ଖାଇବାକୁ ଆଜି କ'ଣ ଦବୁ? ଏଇ, କ'ଣ ଖାଇବାକୁ ଦବୁ? ଆଜି ସଣ୍ଡେ ଅଛି ଲୋ। ଖାଇବାକୁ କ'ଣ ଦବୁ ଆମକୁ?
ମାମା ଯାଇଥିଲା ମାମା କତିକି।
ଏଇ, ଖାଇବାକୁ କ'ଣ ଦବୁ?
ମୁଁ ପଇସା ନାହିଁ, ସରିଗଲା।
ହେ ଭଗବାନ, ଖାଲି ନିଜ ପାଇଁ କିଣିବା ପାଇଁ ଆଣିଛି ମତେ। କିଣାକିଣି ସବୁ ସରିଗଲାଣି ପ୍ରାୟ। ତାପରେ ଆମେ ଖାଇକି ଯିବୁ ଘରକୁ। ଆଉ
କରିବା କଥା।
ଥାଳିଟା କେମିତି ଲାଗୁଛି? ଲଗ୍ନ ଥାଳିଟା।
ସବୁ ସମାନ ଆସେନି ସକାଳେ।
ମିଠା ଦିଆହବ, ବୁଲେଇକି ପାଣି ଗଡ଼େଇକି ଇଏ ଦବ। ତାର କାନରୁ ଫୋନ ବାହାରୁନି। ଏପଟୁ ବୁଲେଇ ଦିନ ଦେଖ, କାନରୁ ତାର ଫୋନ।
ସିଏ ମାନେ ସେତିକି ବସିଥିଲି, କାହିଁ କହୁଥିଲାନି ଫୋନ୍ ଆସିନାହିଁ ବୋଲି। ଏଇ ସମୟ ଫୋନ୍ କଲେ କାନରୁ ଫୋନ୍ ବାହାରୁନି।
ହଁ, ଦେଖା
ଭାଇର ସବୁବେଳେ ଏକ ନମ୍ବର ଜିନିଷ ଦରକାର ନା ଭାଇ?
ଇଏ ଥାଳିଟା କେମିତି ଦେଖାଯାଉଛି?
ହଁ।
କି କରିବ ଏଟା ଇଏ?
ମା ପୁଅଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଥକିଗଲେଣି ପୁରା। ଆମେ ଏବେ ଚାଟ୍ ଖାଉଛୁ। ଇଏ ଚଣ୍ଡି ଚାଉମିନ ଖାଉଛି। ଇଏ ଆଜି ଶନିବାର, ତାର ଆମିଷ ଖାଉଛି, କିନ୍ତୁ ଆମେ ନିରାମିଷ ବୋଲି ଚାଟ୍ ଖାଉଛୁ ଦେଇର ମୋର। ଯାହା ବି ହଉ, ଖାଇଦବା ଟିକେ।
Yeah.